ଆପଣ ବାପା ତୁଲ୍ୟ।
ଆପଣ ଭୋଟ ବାବଦରେ କାହିଁକି କହିବେ? ମୋର କ୍ୱେଶ୍ଚନ ଆନ୍ସର ଦଉନ୍।
ଶୁଣୁନ୍, ଇ ଜିନିଷ ମାନେ
ଆପଣ କାଣା
ଆପଣ
ଖରାପ
ପାର୍ଟିର ଅଛନ୍ କେ?
କିଏ
କାଁ କରି ଘରର ଲୋକମାନେ ଦେଖିଲେ ତ ବେଲା।
ବିଜେଡିର କାଣା ଅଛନ୍ କେ? ବିଜେଡିର କାଣା ଅଛନ୍ କେ?
ବିଜେଡିର ମୁଇଁ କିଛି ନାଇଁ, ମୁଇଁ ମିଶନ।
କିଏ ଆପଣ ମିଶନ ଶକ୍ତିରେ ଭୋଟ କଥା କହିବେ?
ତ କାଣା ଆପଣ ସରକାର ନୁହେଁ ସେ।
ଆପଣ ଭୋଟ ଏଇଟା କାଣା ଶଙ୍ଖ ଚିହ୍ନ କାଣା?
ଆପଣ ଶଙ୍ଖ ଚିହ୍ନ ଦେଖିକରି ଇ ଲିଫଲେଟ୍ ଯେନ୍ ପ୍ରଚାର କରୁଛନ୍, ଏଇଟା ଠିକ ଆଜ୍ଞା?
What is this?
ଦାଦା, ଶୁଣୁନ୍ ତ,
ଏଇଟା କାଣା? ଭୋଟ ବାବଦରେ କାହିଁକି କହିବେ ଆପଣ?
ଶୁଣୁନ୍,
ଭୋଟ ବାବଦରେ କାହିଁକି କହିବେ?
ଏତିକିରେ ସରେନି ଏ ମଉସାଙ୍କର ଭାଷା। ଏହି ଏସ୍ଏଚ୍ଜି ମହିଳାଙ୍କୁ ଅନେକ ଭାଷାରେ ଗାଳିଗୁଲଜ କରିଛନ୍ତି। ଆପଣମାନେ ଏହି ଭିଡ଼ିଓଟିକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆସି ଶେଷ ପର୍ଯ୍ୟାୟରେ ଭୋଟ ପହଞ୍ଚିଲାଣି, ଆଉ ଏ ଶେଷ ସମୟରେ ଦେଖିବା ପାଇଁ ମିଳିଛି ଏମିତି କିଛି ଘଟଣା। ନିୟମ ଆସିଥିଲା କି କୌଣସି ଦଳୀୟ ପ୍ରଚାର କରିପାରିବେ ନାହିଁ ମହିଳାମାନେ, ହେଲେ ଏଠି ଖୋଦ୍ ଏସ୍ଏଚ୍ଜି ମହିଳା ଆସି ବିଜେଡ଼ି ପ୍ରଚାର କରୁଛନ୍ତି। ପ୍ରତ୍ୟେକ ଗାଁରେ ବୁଲି ବୁଲି ବିଜେଡ଼ିକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଏମିତିରେ କି ହାତରେ ଶଙ୍ଖ ଚିହ୍ନର ବ୍ୟାନର ଧରି ମଧ୍ୟ ସମସ୍ତଙ୍କୁ ଅବଗତ କରାଉଛନ୍ତି। ବର୍ତ୍ତମାନ ଯେଉଁ ଘଟଣାକୁ ନେଇ ବିରୋଧ କରିଛନ୍ତି ଏ ମଉସା ଜଣକ, କହିଛନ୍ତି ଆପଣ ଜଣେ ଏସ୍ଏଚ୍ଜି ମହିଳା, ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଏସବୁ କାମ କରିବା ଉଚିତ ନୁହେଁ। ମଉସା ଜଣକ କହିଛନ୍ତି ତମେ ତମ କାମ କର, ସମ୍ମାନ ପାଇବ, ବିଜେଡ଼ି ଦଳ କି ଅନ୍ୟ କୌଣସି ଦଳର ପ୍ରଚାର କର ନାହିଁ। ଆହୁରି ମଧ୍ୟ ଅନେକ ଭାଷାରେ ଏ ମହିଳାଙ୍କୁ ବୁଝାଇ ଦେଇଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଘରର ଲୋକମାନେ ଦେଖିଲେ ତ ବେଲା।
ବିଜେଡିର କାଣା ଅଛନ୍ କେ? ବିଜେଡିର କାଣା ଅଛନ୍ କେ?
ବିଜେଡିର ମୁଇଁ କିଛି ନାଇଁ,
କିଏ
ତ କାଣା ମିଶନ ଶକ୍ତିର ଏଇଟା ମିଶନ ଶକ୍ତି,
ମୁଇଁ ମିଶନ ଶକ୍ତିରେ ଅଛେ।
ଭୋଟ କଥା କାହିଁକି କହିବେ?
ମିଶନ ଶକ୍ତି କେନ୍ସି ସରକାର ନୁହେଁ ସେ।
ମିଶନ ଶକ୍ତିରେ ଭୋଟ କଥା କହିବେ ଆପଣ?
ଆପଣ ସରକାର ନୁହେଁ ସେ।
ମିଶନ ଶକ୍ତିରେ ଭୋଟ କଥା କହିବେ ଆପଣ? ନା କରୁନ୍।
ମନା କରାହେବା ନା।
ଆପଣ ପୁରା ପଲଉନ୍, ପିସଫୁଲି ଗୋ ବ୍ୟାକ୍।
ଶୁଣୁନ୍, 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 ଶୁଣୁନ୍।
ଆପଣ ପୁରା ପଲଉନ୍ ପିସଫୁଲି।
ବର୍ତ୍ତମାନ ଏହି ଦୃଶ୍ୟ ଦେଖିବା ପରେ ମଧ୍ୟ ଅନେକ ଲୋକ ଏହି ମଉସାଙ୍କୁ ସମର୍ଥନ କରୁଛନ୍ତି। କହିଛନ୍ତି ମଉସା ଜଣକ ଯାହା କହିଛନ୍ତି ପୁରା ଠିକ୍ କହିଛନ୍ତି, କାହିଁକିନା ଜଣେ ଏସ୍ଏଚ୍ଜି ମହିଳା ଗ୍ରୁପ୍ର ଏଭଳି କାମ କରିବା ଉଚିତ ନୁହେଁ। ସେ ତାଙ୍କ ନିଜ କର୍ମ କରିବା ଉଚିତ, ହେଲେ କୌଣସି ଦଳୀୟ ପ୍ରଚାର କରିବା ଠିକ୍ ନୁହେଁ। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।